ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତଙ୍କୁ ୬ କୋଟି ଟଙ୍କା ପୁରସ୍କାର ଘୋଷଣା କରାଯାଇଛି।
ପୂର୍ବ ଘୋଷଣା ଅନୁସାରେ ପ୍ରମୋଦଙ୍କୁ ୬ କୋଟି ଟଙ୍କା ଦେବେ ରାଜ୍ୟ ସରକାର। ମିଳିବ ଗ୍ରୁପ ଏ ସରକାରୀ ଚାକିରି। ଭୁବନେଶ୍ୱର ଫେରିବା ପରେ ପ୍ରମୋଦଙ୍କୁ ଚେକ୍ ଦେବେ ସରକାର ବୋଲି ସୂଚନା ମିଳୁଛି। ପୁଣି ଥରେ କହି ରଖୁଛୁ, ପ୍ରମୋଦଙ୍କୁ ୬ କୋଟି ଟଙ୍କାର ପୁରସ୍କାର ଦେବେ ରାଜ୍ୟ ସରକାର। ପୂର୍ବରୁ ମଧ୍ୟ ଏହି ପୁରସ୍କାର ଦେବା ନେଇ ରାଜ୍ୟ ସରକାର ଘୋଷଣା କରିଥିଲେ ଏବଂ ନିଶ୍ଚିତ ଭାବରେ ସେ ସ୍ୱର୍ଣ୍ଣ ପଦକ ଜିତି ନିଶ୍ଚିତ ଭାବରେ ଇତିହାସ ରଚିଛନ୍ତି ଏବଂ ଏହାପରେ ଏ ଟଙ୍କାକୁ ଦେବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି।
ତେବେ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ପ୍ରମୋଦ ଭଗତଙ୍କୁ ୬ କୋଟି ଟଙ୍କାର ଆର୍ଥିକ ପୁରସ୍କାର ଘୋଷଣା କରାଯାଇଥିବା ଜଣାପଡ଼ିଛି। ଗ୍ରୁପ ଏର ଚାକିରି ମଧ୍ୟ ପ୍ରମୋଦ ଭଗତଙ୍କୁ ପ୍ରଦାନ କରାଯିବ। ତେବେ ପ୍ରମୋଦଙ୍କୁ ୬ କୋଟି ଟଙ୍କାର ଆର୍ଥିକ ପୁରସ୍କାର ମଧ୍ୟ ପ୍ରଦାନ କରିବା ପାଇଁ ପୂର୍ବରୁ ଯଦି ଆମେ ଦେଖିବା ଯେ ଯେଉଁମାନେ ଅଲିମ୍ପିକ୍ସ ହେଉ ବା ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜୟ ଲାଭ କରିବେ ବା ସ୍ୱର୍ଣ୍ଣ ପଦକ ଲାଭ କରିବେ, ସେମାନଙ୍କୁ ୬ କୋଟି ଟଙ୍କାର ଆର୍ଥିକ ପୁରସ୍କାର ରାଶି ଘୋଷଣା କରାଯାଇଥିବା ପୂର୍ବରୁ ମଧ୍ୟ ସୂଚନା ରହୁଛି। ତେବେ ସେହି ଅନୁସାରେ ରାଜ୍ୟ ସରକାର ପ୍ରମୋଦ ଭଗତଙ୍କୁ ୬ କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ତେବେ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଏବଂ ଆଲୋଚନା କରିବା ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, ଯଦି ଆମେ ଦେଖିବା ଯେ ଯାହା ପୂର୍ବରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ଯେ ଯେଉଁ ଅଲିମ୍ପିକ୍ସ ବିଜେତାମାନେ ସ୍ୱର୍ଣ୍ଣ ପଦକ ଜିତିବେ ବା ପାରାଅଲିମ୍ପିକ୍ସ ହେଉ ବା ଅଲିମ୍ପିକ୍ସ ହେଉ, ଯେଉଁମାନେ ସ୍ୱର୍ଣ୍ଣ ପଦକ ଜିତିବେ ସେମାନଙ୍କୁ ୬ କୋଟି ଟଙ୍କାର ଅର୍ଥରାଶି ପୁରସ୍କାର ଦିଆଯିବ ଏବଂ ଯଦି ଆମେ ଦେଖିବା ଗ୍ରୁପ ଏରେ ଏକ ଚାକିରି ମଧ୍ୟ ଦିଆଯିବ। ନିଶ୍ଚିତ ଭାବରେ ପ୍ରମୋଦଙ୍କ ପାଇଁ ଏକ ଭଲ ପ୍ରୋତ୍ସାହନ ଏବଂ ଆଗକୁ ମଧ୍ୟ ଏହାକୁ ଅନୁସରଣ କରି ଆହୁରି ଅନେକ ଖେଳାଳି ଭଲ ପ୍ରଦର୍ଶନ କରିବା ପାଇଁ ମଧ୍ୟ ଆଗକୁ ଆସିବେ। ରାଜେଶ।
ହଁ, ନିଶ୍ଚିତ ଭାବେ ଆପଣ ଯେମିତି ଜାଣନ୍ତି ଯେ ରାଜ୍ୟ ସରକାର ଏବେ କ୍ରୀଡ଼ା ଦିଗକୁ ଖୁବ ଗୁରୁତ୍ୱ ଦଉଛନ୍ତି। କ୍ରୀଡ଼ାର ଭିତ୍ତିଭୂମି ସହିତ କ୍ରୀଡ଼ାବିତ ମାନଙ୍କୁ ଉତ୍ସାହିତ କରିବା ଏବଂ ସେମାନଙ୍କୁ ଆଗକୁ ନେବା ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଆମ ଓଡ଼ିଶା ସରକାର ପୂର୍ବରୁ ଘୋଷଣା କରିଥିଲେ ଯେ ଯେଉଁମାନେ ଅଲିମ୍ପିକ ହଉ କିମ୍ବା ପାରା ଅଲିମ୍ପିକ ହଉ ସ୍ୱର୍ଣ୍ଣ ପଦକ ଜିତିବେ ସେମାନଙ୍କ ପାଇଁ ୬ କୋଟି, ଯେଉଁମାନେ ରୌପ୍ୟ ଜିତିବେ ୪ କୋଟି ଏବଂ ଯେଉଁମାନେ ବ୍ରୋଞ୍ଜ ଜିତିବେ ତାଙ୍କ ପାଇଁ ୨.୫ କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯିବ। ତା ସହିତ ମଧ୍ୟ ସରକାରୀ ଚାକିରି ପ୍ରଦାନ କରାଯିବ। ପ୍ରମୋଦ ଯେତେବେଳେ ଏକମାତ୍ର ଓଡ଼ିଆ ଭାବରେ ପାରା ଅଲିମ୍ପିକରେ ଜିତିଛନ୍ତି ସ୍ୱର୍ଣ୍ଣ ପଦକ, ଖୁବ ଗର୍ବର କଥା। କାରଣ ଯୋଉ ଅଲିମ୍ପିକ ସରିଥିଲା ସେ ଅଲିମ୍ପିକରେ ମଧ୍ୟ କେବଳ କାଂସ୍ୟରେ ସୀମିତ ରହିଯାଇଥିଲେ ଓଡ଼ିଶାର ଖେଳାଳି, କିନ୍ତୁ ପାରା ଅଲିମ୍ପିକ୍ସରେ ଯେତେବେଳେ ପ୍ରମୋଦ ଭଗତ ଜିତିଲେ ସ୍ୱର୍ଣ୍ଣ, ସେତେବେଳେ ରାଜ୍ୟ ସରକାର ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି, ତାଙ୍କୁ ୬ କୋଟି ଟଙ୍କା ପ୍ରଦାନ କରାଯିବ। ତା ସହିତ ଗ୍ରେଡ ଏ ଅର୍ଥାତ୍ ରାଜ୍ୟ ସରକାରଙ୍କର ଯୋଉ ଗ୍ରେଡ 1 ଗଭର୍ଣ୍ଣମେଣ୍ଟ ଜବ୍ ଅଛି ତାକୁ ମଧ୍ୟ ଅଫର କରାଯିବ। ସେ ଓଡ଼ିଶାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଚେକ୍ ଦେବେ ଏବଂ ଜବ୍ର ଅଫର ଦେବେ ବୋଲି ଘୋଷଣା କରିଛନ୍ତି ଏବଂ ତାକୁ ନେଇକି ଏବେ ସମସ୍ତଙ୍କର ମନରେ ଖୁସି ଅଛି, କାରଣ ରାଜ୍ୟ ସରକାର ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ରଖିଛନ୍ତି।
ନିଶ୍ଚିତ ଭାବରେ।
ରାଜେଶ, ଅନ୍ୟପଟେ ଆମେ ଯଦି କହିପାରିବା କି ଯେଭଳି ଭାବରେ ରାଜ୍ୟ ସରକାର ଘୋଷଣା କରିଛନ୍ତି ୬ କୋଟି ଟଙ୍କା ଦେବା ପାଇଁ ଏବଂ ଅନ୍ୟପଟେ ଯଦି କହିବା କି ଦିନକୁ ଦିନ ଯେଭଳି ଭାବରେ ଓଡ଼ିଶାରେ କ୍ରୀଡ଼ାର ବିକାଶ ହୋଇପାରିବ ସେଥିପାଇଁ ସବୁବେଳେ ରାଜ୍ୟ ସରକାର ନିଜର ପ୍ରତିଶ୍ରୁତିବଦ୍ଧ ଏବଂ ଖେଳାଳିଙ୍କୁ ଏ ପ୍ରୋତ୍ସାହନ ଦେଉଛନ୍ତି। ଏହା ଆଗାମୀ ଦିନ ନିଶ୍ଚିତ ଭାବରେ ଯେଉଁ ଖେଳାଳିମାନେ ସୁଯୋଗ ପାଇବେ ଏବଂ ସେମାନେ ମଧ୍ୟ କିଭଳି ଭାବରେ ପୁରସ୍କାର ଜିତିପାରିବେ ଏବଂ ଓଡ଼ିଶାର ନାଁ ଆଗକୁ ରଖିପାରିବେ ସେଥିପାଇଁ ପ୍ରଚେଷ୍ଟା କରିବେ।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତ୍ୟେକ ଖେଳାଳିଙ୍କୁ କେବଳ ସୀମିତ ନୁହେଁ କି ହକି କି ଫୁଟବଲ କିମ୍ବା ଏ ଦିଗରେ ସୀମିତ ନାହାନ୍ତି। ରାଜ୍ୟ ସରକାର ଏବେ ଆପଣ ଜାଣିଛନ୍ତି ଯେ ନ୍ୟାସନାଲ ରଗ୍ବି ଟିମକୁ ମଧ୍ୟ 3 ବର୍ଷ ପାଇଁ ସ୍ପନ୍ସର କରିଛନ୍ତି। ରଗ୍ବି ହଉଛି ଭାରତରେ ହଉଛି ଗୋଟେ ଅଜଣା ଖେଳ ଭାବେ ପରିଚିତ, କିନ୍ତୁ ଏଇ ଅଜଣା ଖେଳର ଯୋଉ ଟିମ୍ ଅଛନ୍ତି ନ୍ୟାସନାଲ ଟିମ୍, ସେଥିରେ ଅଧାରୁ ଅଧିକ ଓଡ଼ିଆ ରହିଛନ୍ତି, ଖୁବ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ତେଣୁ ରାଜ୍ୟ ସରକାର ମଧ୍ୟ ରଗ୍ବିକୁ ସ୍ପନ୍ସର କରିଛନ୍ତି। ସମାନ ଢଙ୍ଗରେ ଯେକୌଣସି ଖେଳ, ଯେକୌଣସି ବର୍ଗ ଏବଂ ଯେକୌଣସି ସ୍ତର ହଉ, ରାଜ୍ୟ ସରକାର ସବୁବେଳେ ପ୍ରୋତ୍ସାହନ ଦେଇ ଆସିଛନ୍ତି। ଏହାଦ୍ୱାରା କଣ ହେବ ନା ଯୋଉ ଖେଳାଳି ମାନେ ଡିମୋଟିଭେଟେଡ ହେଇଯାଉଥିଲେ ଏବଂ ଡିମୋରାଲାଇଜ ହେଇଯାଉଥିଲେ, ସେମାନଙ୍କୁ ଏହାଦ୍ୱାରା ଗୋଟେ ପ୍ରୋତ୍ସାହନ ମିଳିବ ଯେ ତାଙ୍କ ପଛରେ ସରକାର ଅଛି ଏବଂ ତାଙ୍କର ଯୋଉ ପରିଶ୍ରମ ରହୁଛି ସେ ପରିଶ୍ରମର ଫଳାଫଳ ସେମାନେ ରାଜ୍ୟ ସରକାରଙ୍କ ଠାରୁ ପୁରସ୍କାର ରାଶି ଏବଂ ସରକାରୀ ଚାକିରି ହିସାବରେ ପାଉଛନ୍ତି।
ନିଶ୍ଚିତ ଭାବରେ ରାଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।